ତମେ ସେ ଇଏ କ'ଣ ସେ ଲଙ୍କା ଚାରା ବେଶୀ ଖାନା, କୁରକୁରି ଫୁରକୁରି କାଇଁ ଦଉଛି ଏତେ ଦୋକାନ? ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଭାଇମାନଙ୍କୁ ନମସ୍କାର। ଚାଲନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ମାନେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଭଲ ବ୍ଲଗ୍ଟା ହେବାର ଅଛି, କାହିଁକିନା ଆଜି ଟିକେ ଲେଟ୍ ଉଠୁ ଉଠୁ, ମାନେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ବାଜିବାକୁ ଯାଉଛି 8ଟା, ମାନେ 7:30 ପାଖାପାଖି ବାଜିବାକୁ ଯାଉଛି। ଆଉ ଦେଖନ୍ତୁ, ମୋ ଜାନ ବର୍ତ୍ତମାନ ଉଠିକି ଝାଡ଼ୁ ଫାଡ଼ୁ ମାରୁଛନ୍ତି। ଏଇଟା ବଡ଼, ବହୁତ ବଡ଼ ଜାଗାଟା ସମ୍ପୂର୍ଣ୍ଣ, ମାନେ ଏଠି ଯାଇ ଟିକେ ଝାଡ଼ୁ ମାରିବାକୁ ପଡ଼େ। ଆମର ସେଫ୍ଟି ଏଇଟା, କାହିଁକିନା ଏଠି ମଶା ଫସା ଲାଗିବନି, ସେଥିରେ ଟିକେ ସଫାସୁତୁରା ରଖିବାକୁ ପଡ଼ୁଛି ଏ ବାରିଟା। ଆଉ ଚାଲନ୍ତୁ ଦେଖନ୍ତୁ, ଏଇଟା ପୁରା ଏ ସମ୍ପୂର୍ଣ୍ଣ ଝାଡ଼ୁ ମାରିବାକୁ ପଡ଼ୁଛି। ସେ ସାଇଡ଼ରୁ ସଫା ରଖିବାକୁ ପଡ଼େ। ଆଉ କ'ଣ, ପୁରା ଏମିତିଆ ଲାଗିଛି, ସେ ବି ଯାଏ ଗେଟ୍ ଯାଏ ଝାଡ଼ୁ ମାରିବାକୁ ପଡ଼ୁଛି। ଆଉ ଘର ନା କେତେ ବଡ଼ ଜାଗା, ସେଇଠୁ ଏପଟ ମାନେ ସେପଟ ସାଇଡ଼୍, ଏପଟ ସାଇଡ଼୍। ଆଉ ଆମର ଚାରା ଗଛ ଏଇଟା କ'ଣ, କାକୁଡ଼ି ଚାରା ଗଛ ରୋଇ ଦେଇଛି ଏଠି, ମାନେ ଲଗେଇ ଦେଇଛି ଚାରା ଗଛ। କେବେ ଉଠିବ କି ଜାଣି, ଏ 2 ଦିନ ହେବ ବୋଧେ। କିନ୍ତୁ ଶାଗ ଗଛ ଟିକେ ଟିକେ ଉଠିଲେ ସେପଟରେ, ସେପଟରେ ଶାଗ ଗଛ ଟିକେ ଟିକେ ଉଠିଲେ ସେ, କାହିଁକିନା ଯେଉଁଦିନ ଆସିଥିଲା ସେକେଣ୍ଡ ଦିନରୁ ପକେଇ ଦେଇଥିଲା, ସେଥିରେ ଶାଗ ଗଛ ଟିକେ ଟିକେ ଉଠିଲେ। ଦେଖନ୍ତୁ, ଏଇଠି ଶାଗ ଟିକେ ଟିକେ, କି ଶାଗ ଏଇଟା ମୁଁ ଜାଣିନି ନା, ସେ ଜାଣିଛି। ଏଇ ଟିକେ ଟିକେ ଉଠିଲେ ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ, ସେଇଠି ଗୋଟେ, ସମ୍ପୂର୍ଣ୍ଣ ଉଠିଲେ। ଆଉ 4-5 ଦିନ ଭିତରେ ସବୁ ରେଡ଼ି ହେଇଯିବ, ପୁରା ଭଲ ସାଇଜରେ ଉଠିଯିବ। ଏଇଟା କି ଶାଗରେ? କଳମ୍ବ ଶାଗ। ହଁ, କାହିଁକିନା ଦୁଇ ଭଉଣୀକୁ ତାଙ୍କ ବଡ଼ ମୁଁ ଜାନୁ ବାହାରେ ଝାଡ଼ୁ ଫାଡ଼ୁ ଓଳଉଛନ୍ତି, ଆଉ ଘର କାମ ମୁଁ ଶାଳୀ କରୁଛନ୍ତି। ଚା, ନାଲି ଚା। ଆଁ ଆଜି ଚା, ନାଲି ଚା ପିଇବା। କ୍ଷୀର ଚା କଲନି?
ଆମର ତ ସରିଯାଇଛି।
ଆଜି ସମସ୍ତେ ଲେଟ୍ରେ ଉଠିଛି, କାହିଁକିନା ତା ଆଜି କୋଚିଂ ସେଣ୍ଟର ଟିକେ ଲେଟ୍ରେ। ଆଜି କେତେବେଳେ ତମର?
ଆଜି 4ଟା ବେଳେ।
ଦିନ 4ଟାରେ। ଆଉ ତାର ଦିନ 4ଟାରେ ତ ସେଥିପାଇଁ ଟିକେ ଲେଟ୍ରେ ଉଠିଛି, କାହିଁକିନା ଏବେ ଆଉ କାମ ଫାମ ନାହିଁ, ଏକାଥରେ ଉଠିକି ଯିବେ। ଆଉ କ'ଣ, ଚାଲନ୍ତୁ ଟିକେ ବର୍ତ୍ତମାନ ଚା ପିଇବା। ଚା ପିଇବା କ'ଣ, ଏଇଟା ନୂଆ ଜାଗାକୁ ଆମେ ଅଛୁ ନା, ଏଠି ମାଇଣ୍ଡ ଫ୍ରି ଲାଗୁନି, ଘର ଭିତରେ ଭିତରେ ରହିବାକୁ ପଡ଼ୁଛି। କାହିଁକିନା ଆମେ ଗାଁରେ ଥିଲୁ, ବୁଲାବୁଲି କରୁଥିଲୁ ବିନ୍ଦାସରେ, ମାଇଣ୍ଡ ଫ୍ରିରେ, ଆଉ ବାହାରେ ରାସ୍ତାଘାଟରେ ବୁଲାବୁଲି କରୁଥିଲୁ। ଏଇଠି କ'ଣ ଆଉ ବୁଲାବୁଲି ହେଇପାରୁଛି? ଆଉ ଗୋଟେ ଜାଗାରେ ହିଁ ବସିବାକୁ ପଡ଼ୁଛି। ତାର କେତେ କଷ୍ଟରେ ଝାଡ଼ୁ ଫାଡ଼ୁ ମାରୁଛି, କଷ୍ଟ ଲାଗୁଛି ତତେ ନା? ଆଁ ଆଜି କି ମେଘ, ମାନେ ବର୍ତ୍ତମାନ ବାଜିବାକୁ ଯାଉଛି 8ଟା ପାଖାପାଖି, କିନ୍ତୁ ଖରା ନାହିଁ ପୁରା। ରାତିରେ ବର୍ଷା ହେଇଛି ବୋଧେ, ଝିପିଝିପି ବର୍ଷା ଏତେ ହେଇନି, ଯାହା ସନ୍ଧ୍ୟାବେଳକୁ ବୋଧେ ହେଇଥିବେ। ଆଉ ଘର ଭିତରେ ତ ଶୋଇଲେ ଫ୍ୟାନ୍ ଲଗେଇଲେ ଜାଣି ହେଉନି ବର୍ଷା ହେଉଛି ନା ନାହିଁ, ଜାଣି ହେଉନି ମୋତେ, ମୁଁ ଜାଣିପାରୁନି। ସେ ଜାଣିଲେ ଜାଣିପାରୁଛି, ମୁଁ ଜାଣିପାରୁନି। କିନ୍ତୁ ସେଇଠି ଫୋପାଡ଼ି ଦେଉଛି ଗୋଟେ ଜରି ପୁରା ଉଡ଼େଇକି ଫୋପାଡ଼ି ଦେଲେ ମଜା ମଜି ସିଆଡ଼ୁ ଯିବ। ଏ ୱାଲ୍ ସାଇଡ଼୍ରେ ପକାନା। ହଁ, ହଉ, ମେଘୁଲା ପାଗ ଅଛି, ଟିକେ ଟିକେ ମାନେ ଝିପି ଝିପି ଗୋଟେ ଗୋଟେ ବର୍ଷା ପକାଉଛି। ଆଉ ଆଜି ଦିନ ସାରା ବୋଧେ ମେଘୁଲା ପାଗ ରହିବ। ଖରା ଫରା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ହଉ, ଚା ଚାଲନ୍ତୁ, ଚା ଫା ପିଇ ସାରେ, ସେ ମାଇଣ୍ଡ ଫ୍ରି ହେଇସାରେ ଦେଖିବା। ଆଉ କ'ଣ କହୁଛୁ? ଏଗୁଡ଼ା ଏଇ ଘାସ ଗୁଡ଼ା ଉଠେଇଦେବା ହେଲା। ସେପଟେ ସାଇଡ଼୍ ଯେତେ ଘାସ, ପୁରା ଘାସ ଥିଲା, ସେ ଘାସ ଟିକେ ଟିକେ ଉଠେଇଦେବା। ଆଉ ଆମର ସଫାସୁତୁରା ଆମେ ରଖିଲେ ଆମ ପାଇଁ ଭଲ, କାହିଁକିନା ମଶା ଫସା ଟିକେ କମ୍ ହେବ। ଆଉ ସେପଟେ ତ ବଣ ସବୁ, ଦୁଇ ସାଇଡ଼୍ରେ ବଣ, ଆଉ ଆଳିଆ ଆବର୍ଜନା ସେପଟେ ପ୍ରବଳ ପଡ଼ିଛି, ଦେଖେଇବି ଦିନେ। କ'ଣ ପଳଉଛି ନା କ'ଣ? ଆଁ, ସାଇକେଲ ନେଇକି ଯିବ? କେଉଁଠି ଯିବ? ତମର ସବୁ ଭିଡ଼ିଓ ହେଉଛି। ହଁ, ଆଉ ତମେ ଯାଅ ଆଜି କଲେଜ? ସମସ୍ତେ ବାହାରିଲେ ତମ ଡ୍ରେସ୍?
ଆଜି କଲେଜ କ୍ଲାସ୍ ନାହିଁ ଯେ, ଆଜି ସେଲିବ୍ରିଟି ଆସିବ କଲେଜ।
ସେଲିବ୍ରିଟି କିଏ କିଏ ଆସିବେ ନା କ'ଣ?
ଲିପି ମହାପାତ୍ର, ଦିଦି ନମ୍ବର 1।
ଆଚ୍ଛା, ସେ ଆସିବେ ବୋଲି ସମସ୍ତେ ଯିବେ। ତମେ ଯାଉନ ପ୍ଲେନ୍ ଡ୍ରେସ୍ ପିନ୍ଧି?
ନା, ସେ ଏଣ୍ଟ୍ରି କରିବେନି ବା।
ଏଣ୍ଟ୍ରି କରିବେନି?
ନା।
ହଁ, ଆଚ୍ଛା, ଆମ ଡ୍ରେସ୍ ଆସୁ। ଏ ଡ୍ରେସ୍ କେଉଁ ଦିନ? କାଲି ପରଦିନ ଦେବ ନା କ'ଣ?
ସୋମବାର ଦିନ।
ସୋମବାର ଦିନ। ଆଚ୍ଛା, ହଁ, ସେ ଯାଆନ୍ତୁ। ହଁ, ଆମର ଦେଖିବାର ନା ତାଙ୍କର କହୁନ ଭିଡ଼ିଓ ଫିଡ଼ିଓ କରି ନେଇ ଆସି ଦେଖେଇବ ତମକୁ। ଦେଖିଛ ତାକୁ?
ନା।
ହେଁ, ମାନେ କ'ଣ ଅଛି ଦେଇ? ଛେଳି ଛେଳି ପଶିଗଲେ, ବାଡ଼ା ବାଡ଼ା ଏକ। ହଁ, ଏକ ହୁ। ଏ ଛେଳି ଯୋଉଟା ଖାଇବ ସେଇଟା ବଡ଼ ହବନି, ସେଇଟା ବଡ଼ ହବନି। ହେକ୍, ଚାଲିଲ ବାବା, ଫୁଲ ଧର, ଫୁଲ ଡାଳ ଡାଳ ଧର, ଯା। ତମେ ଏଇଟା କ'ଣ ଚଲଉ ଚବଉଛ? ଦୁଷ୍ଟ ପ୍ରବଳ। ହଁ, ଯା, ଫ୍ୟାନ୍ ତଳେ ବସିବ। ତମେ ଯୋଉ ଦୁଷ୍ଟାମି ଖେଳୁଛ, ବାହାରେ ଜମାରୁ ବାହାରିବନି, ଘରେ ଭିତରେ ରହିବ, ହେଲା? ହୁଁ। ତମ ମନ ଦୁଃଖ ହଉଛି ତମର ନା କଣ? ହେଁ?
ଆଉ ସମସ୍ତେ ଗଲେ, ମୁଁ ଗଲିନି, ମନ ଦୁଃଖ ହବନି?
ତମେ ଆଗରୁ ଜାଣିନଥିଲ?
ନା, ଇଏ ବି ଜାଣିନଥିଲି, ଏବେ ଜଷ୍ଟ ଜାଣିଲି।
ଓହୋ। ସେ ଭାଙ୍ଗି ସାରିଲେ ତାକୁ। ଆଁ, ପ୍ରବଳ ଦୁଷ୍ଟ, ପୁରା ଭାଙ୍ଗି ସାରୁଛି। ତାକୁ ଗୋଡ଼ ମାରି ମାରି ସେ ଫୋପାଡ଼ି ଫୋପାଡ଼ି ଭାଙ୍ଗି ସାରିଲେ। ଆଉ ସାଉଣ୍ଡ ହବନି। ଲାଇଟ୍ ଜଳୁଛି, ଲାଇଟ୍? ହଁ।
ପୁରା ଜୋର ସେ ପ୍ରେସ୍ କରାଗଲା ଲାଇଟ୍।
ଓହୋ। ଏଇ ସାଙ୍ଗ ଦି ଜଣ ତମ ଗାଁ ସାଙ୍ଗ ନା କ'ଣ?
ନା, ଗାଁ ସାଙ୍ଗ ନୁହେଁ, ଯୋଉ ରେଖା ଯିଏ ସିଏ।
କ'ଣ?
ନା ପଚାରିଲି, ମୁଁ ଜାଣିନି ତାକୁ, କିନ୍ତୁ ସେ ମୋତେ ଡାକିବାକୁ ହେଇଛି।
ହଁ, ଆଚ୍ଛା ଆଚ୍ଛା, ହଉ ତ ଦବା। ଆଉ କ'ଣ? ଆଉ ସୋମବାର ଦିନ ଆସିଲେ ଯିବ। କ'ଣ ସେଲିବ୍ରିଟି କ'ଣ ବାସନ ଦବ ପାଲ, ଆଉ ପାଠ ସାଠ ପଢ଼ିବା ପାଇଁ ବାସନ ଦବ, ଅମୁକ ସମୁକ।
ତାକୁ ମୋବାଇଲଟା ଦେଇଥିଲେ ସେ ଭିଡ଼ିଓ କରିକି।
ହଁ, ତା ମୋବାଇଲ ନାହିଁ କି?
ନା।
ନାହିଁ?
ନା, ମୋ ମୋବାଇଲଟା ଦେଇଥିଲେ ହେଇନଥାନ୍ତା, ଭିଡ଼ିଓ କରିକି ନେଇକି ଆସିଥାନ୍ତା।
ହଁ, ଦେଇଥାନ୍ତେ ତାକୁ। ଆଉ ଅଲଗା ପିଲା ସେ କରିବେନି? ଅଲଗା ପିଲା ଦେଖିବ, ନେଟ୍ରେ ଛାଡ଼ିବ, ଦେଖିପାରିବେନି। ହଉ, କ'ଣ ହେଇଛି ବାବୁ? ଲିଚୁ, ତମେ ବହୁତ ଦୁଷ୍ଟ। ଓଡ଼ିଆ ଟିକେ କୁହ ବାପା, ଏଇଟା ଗାଁ ନୁହଁ ବାବା, ଓଡ଼ିଆ କୁହ। ଦେଖୁନ କୋଉଠି ପୋଛେଇଲି, କୋଉଠି ପୋଛେଇଲି, ଦେଖ ନା ଝାଳ। ଦୁଷ୍ଟ ପୁରା। ହଁ, ପ୍ରବଳ ଦୁଷ୍ଟ। ଆଜି ଭଲ ପାଠ ପଢ଼ିଛି? ଆଁ, ପଢ଼ିଛି?
କ'ଣ?
ପାଠ ପଢ଼ିଛି?
ହଁ, ପାଠ ପଢ।
ତାକୁ ଷ୍ଟ୍ରିଟ୍ କର, ରାସ୍ତା ତ ସବୁବେଳେ ମାରୁଥିବ, ସାହସ ନହେଲେ ବଢ଼ି ଯାଉଛି। ହଁ, ମାରିବ ହେଲା। ଆମର ଦେଖ, ପୂଜା ବ୍ୟସ୍ତରେ ଲାଗିଛି, ପୂଜା ପୂଜା କରିବା ପାଇଁ। ଆଜି ଲେଟ୍ରେ ଉଠିଛି, ବହୁତ କାମ ସାରିଛି। କାହିଁକିନା ଏପଟରେ ଦେଖନ୍ତୁ କେତେ ମୋର ପ୍ୟାଣ୍ଟ ସାର୍ଟ ସବୁ ସଫା କରିଛି, କେତେ କଷ୍ଟରେ ସିଏ। ଏସବୁ ଯାକ ମୋରି ଶୁଖା ହେଇଛି, ଆହୁରି ଅଛି, ସେଇଟା ଶୁଖା ହେଇନି, ସବୁ ଛିଣ୍ଡି ଛାଣ୍ଡି ଗଲା। ସବୁ ସଫା ଫଫା ହେଇକି ସିଲେଇ ଫିଲେଇ ହେବ। ଆଉ କ'ଣ? ଏପଟେ ଆମର ଠାକୁର ପୂଜା ହେଉଛି, ଠାକୁର ଘର ଏଇଟା। ଏଇଟା ଜଣେ ଖଟ, ଛୋଟିଆ ଖଟ ଗୋଟେ ପକେଇ ରହିହବ, ହେଲା। ଠାକୁର ପୂଜା ଆମେ ଆଡ଼ଜଷ୍ଟ କରି, ଆମର ତ ସିଂହାସନ ନାହିଁ, ଆମର ଏମିତି କାଠ ଫାଠ ପକେଇକି ଇଟା ଫିଟା ତଳେ ଦେଇକି ପୂଜା ଚାଲିଛି। ଆମର ଏପଟେ ନିଜ ଠାକୁର ପର୍ସନାଲି ଆଉ ଘରୁ ଆଣିକି ଆଇଛି। ହଁ, ପୂଜା ପୂଜା କର, ହେଲା। ଦେଖନ୍ତୁ, ଝରକା ପଟେ କେତେ ଉପରୁ ଅସନା ପକେଇଛନ୍ତି, ଅସନା ପ୍ରବଳ ଏଇଠି, ପ୍ରବଳ ଅସନା। ସେଇଥିପାଇଁ ମଶା ଲାଗେ ନା ଜାନୁ? ଏଇ ଯେଉଁ ଅସନା ସକାଶେ ମଶା ବେଶୀ ଲାଗେ। ଏ ପାଣି ଫାଣି ଯେଉଁ ଜମିକି ରହୁଛି ଏଠି, ପାଣି ଫାଣି ପୁରା ଜମିକି ରହୁଛି, ଏ ପାଣି ଫାଣି ଜମିକି ରହୁଛି। ହୁଁ, ଏଠି ସବୁ ବିଲ୍ଡିଂ ସାଇଡ଼ରେ ସବୁ ବିଲ୍ଡିଂ ଲାଗିଛି। ଆଉ କ'ଣ, ଆମେ ତ ତଳ ଘର ଅଛୁ। ଆଉ କ'ଣ? ବାପୁଜୀ ଆମ ସାଇକେଲ ଚଲାଉଛି। ବାବା, ସାଇକେଲ ସବୁ ସମ୍ପୂର୍ଣ୍ଣ ପେଡାଲ ମାର, ବୁଲା ବୁଲା, ଧକ୍କା ହବ। ହଁ, ବୁଲା ବୁଲା, ଚଲ ଚଲ ଚଲ, ବୁଲା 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 ବୁଲା। ପୂଜା ଚାଲିଛି। ବାহ, ଫୁଙ୍କି ଦିଅ। ଠାକୁର ପଳେଇ ଆସିବ ବୋଧେ ଆଜି। ହଁ, ପଳେଇ ଆସିବ। ଆଉ ଆଇକରେ ଯାହା ଅଛି ଆଉ। ହଉ, ଦେଖାଯିବ କ'ଣ ହେଉଛି କେତେବେଳେ ଆମର ପାଖରେ ଠାକୁର ପଡ଼ିବ। ବାପା, ଦେଖି ଚଲା, ଦେଖି ଚଲା। ତମ ବଡ଼ ଘର ହେଇଛି ନା, ସାଇକେଲ ଚଲେଇ ଭଲ ଲାଗୁଛି ନା? ବୁଲା ବୁଲା ବୁଲା, ସମ୍ପୂର୍ଣ୍ଣ ପେଡ଼ାଲ ମାର, ସମ୍ପୂର୍ଣ୍ଣ ପେଡ଼ାଲ ମାର। ହଁ, ଜୋର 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 ଜୋର। ହଁ, ସେ ଘର ଏ ଘର ଚଲେଇବ। ହଉ, ପଡ଼ିବ ପଡ଼ିବ, ଆସ୍ତେ ଆସ୍ତେ ଚଲା। ହୁଁ, ଧୂପ ଉଡ଼େଇଲେ ଇଏ ଆମର ଲାଇଟ୍ ଲାଇଟ୍ ନାହିଁ କି? ଲାଇନ୍ ନାହିଁ।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଧୂଆଁ ଉଡ଼ିବ। ହଁ, ବର୍ତ୍ତମାନ ଖାଇବା ଟାଇମ୍ ହେଇଗଲା। ବର୍ତ୍ତମାନ ସକାଳ ଆଉ କାମ ଫାମ ସାରୁ ସାରୁ ଲେଟ୍ ହେଇଗଲା ସେତେ ଟିକେ। ଆଉ ସକାଳୁ ବର୍ତ୍ତମାନ ବାଜିଗଲେ 12ଟା ପାଖାପାଖି। ଆଉ ରୋଷେଇ ଫୋଷେଇ ହେବନି ହେଲା, ଏଇ ପଖାଳ ଖାଇକି ରହିଯିବ ଖରାବେଳେ। ଆଁ, ଆଉ କ'ଣ ଆମର ବର୍ତ୍ତମାନ ଖାଇବା ଦେଖନ୍ତୁ। ଏଇଟା କ'ଣ? ଆଳୁ ବାଇଗଣ ଭଜା ଆଉ ପଖାଳ ଆଉ ସାଲଡ଼ ଆଉ ଆମ୍ବ। ଏଇଠି ଆମ୍ବ ଆସିଛି, ଆମ୍ବ। ଆଉ କ'ଣ? ଚାଲନ୍ତୁ, ବର୍ତ୍ତମାନ ଯେତେ ଶୀଘ୍ର ଖାଇଦେବା। ଆଉ କ'ଣ, ତମେ ଖାଇବନି ନା କ'ଣ? ଆଉ ତମ ପାଇଁ ବଢ଼ା ହେଇଛି, ଆସୁନା। ଓ, ଫ୍ୟାନ୍ ଲଗାଉଛ? ଆଇଛୁ, ଆମେ ଆସିଛୁ ଗୋଟେ ଜାଗାକୁ। ବଢ଼ିଆ ଫୋନ୍। ପଛକୁ ପଛକୁ, ଇଆଡ଼େ ବୁଲ, ମୁଁ ଆଡ଼େ ବୁଲ। ହଁ, ତମ ଆଡ଼େ ବୁଲିବ। ବାବା, ଏଇଠି ବସ।
ତମେ ସେଠି ବସ।
ଆଚ୍ଛା, ମୋତେ ଉଠେଇଦେଲ ଆଜି। ଖାଇବାରେ ଉଠାନ୍ତି?
ମୁଁ ତମ ଆଡ଼େ ପବନ ଦଉଛି, ଉଠେଇଲି। ମୁଁ ଭଲ ପାଇଁ କହିଲେ ତମେ।
ନା, ଭଲ ଭଲ, thank you. ମାନେ କାହାର କୋଉଟା? ମୁଁ ତାଟିଆ ଭାତ କାହାର? ମୋର ସବା କମ୍ ଆଜି।
ତମେ ଭାତ ଫୋପାଡୁଛ ବୋଲିକି ତମେ କମ।
ହଁ, ଦିଅ ଦିଅ, ଚାଲ ଖାଇବା।
ତତେ ମାଉସୀ ଖୁଆଇବ ନା କଣ? ତୁ ଏଇଠିକା।
ଏବେ ଫ୍ୟାନ୍ ବୁଲେଇ ଦେଇଛି ତମକୁ, ଏଇଠି ପବନ ବାଜିବ। ବାବା, ଆସ, ପଳେଇ ଆସ। ପବନ ଦୁଷ୍ଟ।
ଫ୍ୟାନ୍ ବାଜିବ ବୋଲି ମୁଁ
ସେ ଦୌଡ଼ା ଦୌଡ଼ି ଘର ସାରା କରିଛି, ଖେଳିଛି ନା, ଝାଳ ବହୁଛି ତା ଦେହରେ। ଆଁ, ଲେମ୍ବୁ। ଆଜି ଶନିବାର, ଆଜି ହାଟ ଅଛି।
ଯିବା ଆଜି।
ଯିବ? ତମର ମୋର ଯିବା ଆଜି। ହଁ, ବାପୁଜୀ ଯିବ। ହଁ, ମଞ୍ଜି ମଞ୍ଜି ସବୁ ନେଇ ଆସିବା। ଚାଲ, ଚକଡ଼ା ସରିଲା? ହଁ, ଦିଅ ଖାଇବା। ପାଣି ଦେ ଭାତରେ, ପାଣି କାଇଁ? ଲୁଣ କାଇଁ?
ପାନି ଲଙ୍କା ନେ।
ହୁଁ, ସେ ଆସ୍ତେ ଆସ୍ତେ ଗୋଟେ ଶିଖୁଛି। ହଁ ବାବା, ଚାଲ ଖାଇଦିଅ, ଖାଇଦିଅ। ଦୁଷ୍ଟାମି କରନା ବେଶୀ, ତମେ ଦୁଷ୍ଟ ହଉଛ, ମାଡ଼ ହବ ଏଇଠି, ଆଉ କିଛି ନାହିଁ। ଚାଲ ପୂଜା, ଷ୍ଟାର୍ଟ କର, ଖା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା, ଯେତେ ଶୀଘ୍ର। ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ ହାଟକୁ। ଆଉ ହାଟଟା ଏଇଠି ପାଖରେ ଅଛି, ହାଫ୍ କିଲୋମିଟର ପାଖାପାଖି ହେବ। ଆଉ ମ୍ୟାଡ଼ାମ୍ ମୋର ବାହାରିଲି, କ'ଣ ସଉଦାପତ୍ର ଟିକେ ଆସିବାର ଅଛି। ଆଉ ଚାଲନ୍ତୁ, ହାଟକୁ ଯାଇ କଥା ହେଉଛି। ବର୍ତ୍ତମାନ ତ ଆସି ପହଞ୍ଚିଗଲୁ ହାଟକୁ। ଆଉ ମାର୍କେଟରେ ଆସି, ବଡ଼ ହାଟଟା ଏଇଠି ଜଗତସିଂହପୁରରେ। ଆଉ ଚାଲନ୍ତୁ, କ'ଣ ଆମର ସଉଦାପତ୍ର ନେବାର ଅଛି ଆଉ ଦେଖିବା। ଚାଲନ୍ତୁ, ସଉଦା କରିବା। ତମେ ସେ ଇଏ କ'ଣ, ସେ ଲଙ୍କା ଚାରା ଆଉ ବାଇଗଣ ଚାରା ଅଛି ନା ସେଇଠି? ହଁ, ଆଚ୍ଛା, ହଁ, ସେଇଟା ନିଅ, ସେ ଦୁଇ ପ୍ରକାର ନିଅ। ଆଉ ଆମର ଶାଗ ମଞ୍ଜି ଦିଅ, କେଉଁ ଶାଗ ଦେବ? ଏ କେଉଁ ଶାଗ ମଞ୍ଜି ନେବ? କଳମ ଭଜା ଶାଗ ମଞ୍ଜି ଆଉ କ'ଣ? ଆଉ ପାଳଙ୍ଗ ଶାଗ ଦିଅ। ବର୍ତ୍ତମାନ ତ ଚାରା ମଞ୍ଜି ଫଞ୍ଜି ଗଛ ଆମର କିଣା ସରିଛି, ଲଙ୍କା ଗଛ ଆଉ ବାଇଗଣ ଗଛ ଆଉ ଶାଗ ମଞ୍ଜି ଆଉ କଖାରୁ ମଞ୍ଜି ଆଉ ସବୁ ମଞ୍ଜି ଫଞ୍ଜି କିଣା ସରିଛି। ବର୍ତ୍ତମାନ ସଉଦା କରିବା, ସଉଦା ପତ୍ର କରି ଏଇଠୁ ଏକାଥରେ ବାହାରିବା। ଆଉ କ'ଣ ସଉଦା ପତ୍ର କ'ଣ ନେବାର ଅଛି ନେଇକି ଯିବା। ଆଉ କ'ଣ, ଚାଲନ୍ତୁ ସଉଦା କରିବା। ଏ ପୋଇ ନେବା 20 ଟଙ୍କା ଚାରିଟାକୁ। ଚାଲନ୍ତୁ ନେଇକି ଯିବା ପୋଇ। ବାଇଗଣ ସେପଟେ କହିଥିଲା 40 ଟଙ୍କା, ତମର ଏଗୁଡ଼ା 50। ଏ ଭଲ ବାଇଗଣ କଳାଟା ରହୁଛି, ଆଉ ପୋକରା ଫୋକରା ନାହିଁ। ଆଉ ଦିଅ 40 ଟଙ୍କା ନା ଦିଅ, ଅଧ କିଲୋ ଦବା। କ'ଣ ଭାଇ ହବନି? ହବନି? ହଁ, କିଲୋ ନେବ। ସେପଟେ 40 ଟଙ୍କା ନା ବିକୁଥିଲେ। ଓହୋ, ପଡ଼ିଲା। ହଉ ଦେଖିବା, ଆଉ ଗୋଟେ ସାଇଡ଼୍ ଦୋକାନ ଦେଖିବା। ଆଉ କ'ଣ ଦୋକାନ କ'ଣ, ମାର୍କେଟଟା ବହୁତ ବଡ଼ ମାର୍କେଟ ଏଇଟା। ଏ ବାଇଗଣ ଭଲ ଲାଗୁଛି ଏଇଟା ନା? ତମର ଏ ବାଇଗଣ କେତେ ନା?
40 ଟଙ୍କା, 60 ଟଙ୍କା, 40 ଟଙ୍କା।
ମାନେ କ'ଣ କଳାଟା 60 ନା କ'ଣ?
ସବୁ 40, ଯାହାକୁ ନିଅ 40।
ଏଇଟା 3-4 ଦିନର ବାଇଗଣ ବୋଧେ ନା କ'ଣ? କୁନ୍ଦୁରି ନେଇଯିବା ଅଧ କିଲୋ। କୁନ୍ଦୁରି ରେଟ୍ ଅଛି କେତେ? କିଲୋ 20। 10, ହଁ, ଅଧ କିଲୋକୁ 10 ଟଙ୍କା। ଚାଲନ୍ତୁ। ଭେଣ୍ଡି କିଲୋ ଏବେ ମାର୍କେଟରେ କମିଯାଇଛି ବୋଧେ ନା କ'ଣ?
ଭେଣ୍ଡି 60 ବିକା ହବ।
30 ଟଙ୍କା ଏବେ କିଲୋ। ଅଧ କିଲୋ ଖଣ୍ଡେ ଦିଅ। ଛୋଟ ଛୋଟ ନରମ ନରମ ବାଛିଲ, ନରମ ନରମ ବାଛ। ଲେମ୍ବୁ 2 ଟଙ୍କା ଲେଖା ନେଇଗଲୁ 5ଟା 10 ଟଙ୍କାର। ବର୍ତ୍ତମାନ କାକୁଡ଼ି ନେଇଯିବା ଭଲ ଭଲ ବାଛିକି। 35 କଣ? ବସ୍ ଷ୍ଟାଣ୍ଡରେ ବିକୁଛନ୍ତି 40, ହାଟରେ କ'ଣ 40? ହାଟରେ ନିହାତି 30 ଟଙ୍କା ହେବ, 10 ଟଙ୍କା ଲେସ୍ ରହିବା ଦରକାର।
ମାଲ ତ ନେଇ
ହଁ, ଦିଅ ଦିଅ, କିଲୋ ଖଣ୍ଡେ ଦିଅ।
25 ଟଙ୍କା
କିଲୋ। ଆର ପାଳି ଯା, ଏ ପାଳି ସେଇଆ, ରେଟ୍ କମୁନି ନା କ'ଣ?
ଆଚ୍ଛା, କିଲେ ଖଣ୍ଡେ କିଲେ। ବର୍ତ୍ତମାନ ତ ସଉଦାପତ୍ର ସବୁ ପାଇଗଲେ ଆଉ ବର୍ତ୍ତମାନ ଘରକୁ ବାହାରିଲୁ। ଯିବା ଭିତରେ ମନେ ପଡ଼ିଲା ନାଇଁ, ପୁଅ ପାଇଁକା ଗୁପଚୁପ୍ ଟିକେ ନେଇଯିବା। 20 ଟଙ୍କାର ଗୁପଚୁପ୍ ନେଇଯିବା, ତାକୁ ମା ପୁଅ ଖାଇବେ। ଶାଳୀ ତାର ସବୁ ଖାଇବା ପାଇଁ ମୁଁ ଆଗରୁ ଖାଇ ଦେଇଥିଲି କଲେଜ ଛକ ପାଖରେ ତା ସାଙ୍ଗ ସାଙ୍ଗରେ। ଚାଲନ୍ତୁ, ଗୁପଚୁପ୍ କିଣି ସାରେ, ତାପରେ ଘରକୁ ଯାଇ କଥା ହେବା। ବାବୁ, ଆମେ ସଉଦା ନେଇକି ଆଇଛୁ, ତମ ପାଇଁ ଗୁପଚୁପ୍ ଆଣିଛୁ। ଏ ଧ ଧ ଧ, ସାଇକେଲ ଧ, ପଡ଼ିଗଲି। ସିଧା କରି ଥୋଇ ଦେ ସାଇକେଲଟା, ସିଧା କରି ଥୋ। ଉଫ୍, ଗରମ, ପ୍ରବଳ ଗରମ। ଉଫ୍, ବହୁତ ଦିନ ପରେ ମାନେ କ'ଣ ସାଇକେଲ ଚଲାଉଛି ନା, ମୁଁ ସବୁବେଳେ ବସି ବସି ରହେ। ସାଇକେଲ ଚଲେଇ ପାଇଲେ ଅଭ୍ୟାସ ଏତେ ନାହିଁ।
ଏମିତି ସାଇକେଲ କଲେ ତମ ପେଟଟା କମିଯିବ।
ମୋ ପେଟ କମିଯିବ?
ହଁ।
ସାଇକେଲିଂ କଲେ?
ତମ ଫ୍ରେଣ୍ଡସ୍ ମାନଙ୍କୁ ପଚାର।
ପୁରା ମୁଁ ପୁରା ଝାଳରେ ଭିଜିଗଲି ନା, ଆଉ ଅବସ୍ଥା ନାହିଁ। ପୁରା ଗରମ ଲାଗୁଛି।
ସକାଳ ସନ୍ଧ୍ୟାରେ।
ଚାଲ, ଏଥର ଦେଖିବା ଆମ ବ୍ୟାଗରୁ କ'ଣ ବାହାରୁଛି, କ'ଣ ସଉଦାପତ୍ର ଆମେ ଆଣିଛୁ, ଟିକେ ଦେଖିଦେବା। ଆଉ କ'ଣ ଆଉ ଢାଳ ତମ ଜାଗାକୁ ନେଇ ତମ ଢାଳ। ତମ ପାଇଁ ଆଣିଛି ଶାଗ ମଞ୍ଜି, କ'ଣ ମଞ୍ଜି ମଞ୍ଜି ସବୁ ଭେରାଇଟି ଯାହା ପାଇଲେ ନେଇ। ଆଉ ଏଠି ଚାରା ଗଛ ଆଣିଛି, ଚାରା ଗଛ, ଏଇ ଚାରା ଗଛ।
ଫୁଲ ଗଛ, ବାଇଗଣ।
ଲଙ୍କା ଆଉ ହଁ, ଏଠି କାଲି ରୋଇଦେବୁ। ଆଉ କୋଦାଳ ଫୋଦାଳ ଆଣିନି, ସବୁ ଭୁଜାଳି ଦେଇକି କରିକି ଆସ୍ତେ ଆସ୍ତେ।
ତମେ ହାଣିଦବ, ଭୁଜାଲି ଦେଲେ ମୁଁ ରୋଇଦେବି।
ହଁ, ମୁଁ ହାଣିଦେବି।
ଏବେ ତ ଖାଲି ଭଙ୍ଗା ଇଟା ହାତରେ ମାନେ ସେ।
ଆଉ ସେ ଚାଲେ, ଏବେ ବ୍ୟାଗ ଢାଳେ, କ'ଣ ଦେଖିବେ ସାଙ୍ଗମାନେ କ'ଣ ଆଣିଛି କ'ଣ ନାହିଁ। ଆମେ କ'ଣ ହାଟକୁ ଗଲୁ, ମ୍ୟାଡ଼ାମର ମୋର କ'ଣ ସଉଦା କରିଛି। ଆମେ ଯାଇଥିଲୁ ମ୍ୟାଡ଼ାମକୁ, ମେନ୍ କଥା ହେଲା ହାଟ ଦେଖିବା ପାଇଁ, କାହିଁକିନା ସେ ମୁଁ ତ ରହିବିନି, ସେ ସେଠି ସଉଦାପତ୍ର ଆଣିବ ଆଉ କ'ଣ ଯିବା ଆସିବା କରିବ ହାଟକୁ, ସେଥିପାଇଁ ଦେଖିବାକୁ ନେଇଥିଲି। ଆଉ ବ୍ୟାଗ୍ ଢାଳିଲ? ହୁଁ, ବ୍ୟାଗ୍ ଢାଳିଲୁ? ଓଃ, ଦେଖନ୍ତୁ ଆମର ଯାହା ଥିଲା ଇଏ ତ ମାର୍କେଟ ଏବେ ସଉଦା ଟିକେ। ଟମାଟୋ ଆଣିବାକୁ ଭୁଲିଗଲି, ରେଟ୍ ଅଧିକା ନା, ଟମାଟୋ ଆଣିନି। ଟମାଟୋ ଖା ନା, ଏଇ ସେଇ ଗୋଟିଏ ଥାଉ, ଗୋଟିଏ ଆଡ଼ଜଷ୍ଟ ହେଇଯିବ। ଏତେ ଖାଇଲେ ଭଲ ନୁହଁ। ସବୁ ଢଳା ହେଲା, ଶାଗ ଫାଗ ସବୁ ଆଣିଛୁ ହେଲା।
ଶାଗ କେତେ ଟଙ୍କା ନେଇଛି ଏଇଠି?
ଛଅଟା ବିଡ଼ା କେତେ? 20 ଟଙ୍କା। ପୋଇ ଶାଗ ଆଣିଛି, ପୋଇ ପୋଇ।
ଭାଇ କହିଲା, ହଁ, ଛଅଟା ଦେଇଦିଅ, 20 ଟଙ୍କା ନବ ଆଉ କଣ।
ହଁ। ହଉ ଚାଲନ୍ତୁ, ସେଇ ସଉଦା, ଏଇ ସବୁ ସଉଦା, ଆଉ କ'ଣ ଖାଇବା ଆଉ କ'ଣ ନା, ଗରିବ ଶସ୍ତା ଆଉ କ'ଣ। ହାଟ ଦେଖିଲ, ଭଲ ଲାଗିଲା? ହଁ, ଏକା ପଳେଇବ ନା, ପାଖରେ ନା। ତୁ ଯିବୁ ତୋର ଚାଲିକି ପଳେଇବୁ ଦି ଭଉଣୀ ଯାକ ଦିନେ ମନେ ହେଲେ ସଉଦା କରିବାକୁ ହେଲା। ହଉ ଚାଲନ୍ତୁ, ଏବେ ବର୍ତ୍ତମାନ ଆମର ହାଟରୁ ଯେଉଁ ଗୁପଚୁପ ନେଇକି ଆସିଥିଲି ମୋ ପୁଅ ପାଇଁ ଆଉ ତା ମା ପାଇଁ, କିନ୍ତୁ ପୁଅ ମା ମିଶି ଖାଉଛି, ତା ସାଙ୍ଗରେ ବୋପା ମିଶି ଯାଇଛି। ବୋପା ଆଉ ସମ୍ଭାଳି ପାରିଲାନି, ନାଳ ଲୋଭ ଖାଇଦେବ ଆଉ କ'ଣ। ତା ମା ଖୁଆଇଦେବ। ଆ ଆ ଗୋଟେ ଖୁଆଇଦେଲୁ, ବାପା ଖୁଆଇଦେଲୁ। ଆ ଆ ତମେ ବେଶୀ ଖାନା, କୁରକୁରି ଫୁରକୁରି କାଇଁ ଦଉଛି ଏତେ ଦୋକାନ ଆଣିକି? ଆଁ। ମେନ୍ କଥା ହେଲା, ଆମେ ଗୁପଚୁପ ଯେଉଁଠୁ ଆଣିକି ଆଇଲୁ ସେଇଟା ଆମେ ଟେଷ୍ଟ କଲୁନି। ଆମେ ସେ ଜାଗାରେ ଦେଖିବା କଥା, କିନ୍ତୁ ଗୁପଚୁପ ଏବେ ନରମ ବାହାରୁଛି, କାହିଁକିନା ପବନ ବାଜି ଯାଇ ତ ଗୁପଚୁପଟା ସାଉଣ୍ଡ ହେଉନି ଏତେ ନା, କମ୍ ହେଉଛି ନା, ଟିକେ ମଜା ଲାଗିବନି ଖାଇବା ପାଇଁ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି କ'ଣ ନା ଦେଖିବା ଆଉ କ'ଣ। ଆଉ ସାଙ୍ଗମାନେ, ଆଉ ବର୍ତ୍ତମାନ ତ ଖାଇବାକୁ ବସିଗଲି। ହାଟରୁ ଆସିକି ବହୁତ ପରିଶ୍ରମ ହେଇଗଲା ଟିକେ, କାହିଁକିନା ସାଇକେଲ ଚଲେଇବା ମୋର ଅଭ୍ୟାସ ନଥିଲା। ବହୁତ କଷ୍ଟରେ ଯାଇକି ଆସିଲି। ଆସିଲା ପରେ ଆଉ ମୋ ପୁଅ ଖାଇଦେଲା, କାହିଁକିନା ତାର ଟାଇମ୍ ହେଇଗଲେ ଶୁଆଶୁଇ ହେଇଯିବ, ସେ ଶୋଇପଡ଼ିବ, ସେଥିପାଇଁ ତା କତିରେ ସେ ତାକୁ ଖୁଆଇ ଦେଇଛି ତା ମା। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଖାଇବା, ରାତି ଖାଇବା। ଦେଖନ୍ତୁ, ରୁଟିକୁ ଆଉ ଭେଣ୍ଡି ପିଆଜ ଭଜା, ଆଉ ଖରାବେଳ ଯେଉଁ ଆମର କାଙ୍କଣ ଆଳୁ ଭଜା ଥିଲା, ଆଉ ଖରାବେଳ ତରକାରୀ ଟିକେ ଆମର ଏଇଟା କେଉଁ ମଟରରେ, କାବୁଲ ବୁଟ ଆଉ ଆଳୁ ତରକାରୀ ଗୋଟେ ହେଇଥିଲା ଆମର ଖରାବେଳ ତରକାରୀ। ସମସ୍ତଙ୍କର ସେୟା। ଏଇ ଆର ଟିକେ ଅଲଗା ଖାଇବା। ଇଏ ରାତିରେ ହେଲେ ପଖାଳ ଖାଇବେ ଜାନ, ସେ ପଖାଳ ଖାଇବା ଅଭ୍ୟାସ ତାର ବେଶୀ, କାହିଁକିନା ସେ ରୁଟି ଫୁଟି ଏତେ ଖାଇବାକୁ ଭଲ ପାଏନି, ସେ ରୁଟି ଫୁଟି ଖାଏନି, ତାର ଭାତ ଭଲ ତ ସେ ଭଲ। ଆଉ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇଦେବା, ଖାଇସାରି ଦେଖିବା ଆଉ କ'ଣ। ରାତି ବୋଧେ 10:30।
10:30, 9:30 ହବ।
କେତେ ଯାଉଛି?
9:25।
9:25 ହେଇଗଲା। ଆଜି ବେଳାବେଳି ଟିକେ ଖାଇଦେଉଛ ଆଉ ଆଜି ବେଳାବେଳି ଟିକେ ଖାଇଦେଉଛ।
ବେଳାବେଳିରେ ବି ନିଦ ଲାଗୁଛି ଆଜି।
ନିଦ ଲାଗୁଛି? ସକାଳୁ ଉଠିଲ ଲେଟ୍ରେ, ଆଜି ଛୁଟି, ଶନିବାର ଥିଲା ବୋଲିକି ଆଜି ସବୁ କାମ। କାଲି ତ ଆହୁରି ରବିବାରରେ ଛୁଟି ଥିବ ବୋଧେ ନା କ'ଣ?
ଆଜି ଆହୁରି ଜୋରଦାର କ୍ଲାସ୍।
କେତେବେଳେ କ୍ଲାସ୍ ରବିବାରରେ?
7ଟାରୁ 8ଟା।
ରବିବାରେ କ୍ଲାସ୍ ଅଛି? ହଁ।
କୋଚିଂ ବନ୍ଦ ନାହିଁ ତ।
ବନ୍ଦ ନାହିଁ। ଚାଲନ୍ତୁ ଖାଇବା। ଫାଷ୍ଟ ଆମେ ଭଜାଟା ଟେଷ୍ଟ କରି, କାହିଁକିନା ଭେଣ୍ଡି ପିଆଜ ଭଜା ମୋତେ ବହୁତ ଭଲ ଲାଗେ ଖାଇବାକୁ। ପିଆଜଟା ଆହୁରି ପଡ଼ିଥାନ୍ତା।
କଣ କିଲେ ପିଆଜ କାଟିଦେବି।
ହୁଁ?
ତାପରେ କିଲେ ପିଆଜ କାଟିକି ଭେଣ୍ଡି ତିନିଟା ଦେଇକି
ପିଆଜ ଯେତିକି ରେଟ୍ ସେତିକି। ଆର ପାଳିରେ ଥିଲା 25, ଏଇ ପାଳିରେ 25। ପିଆଜ ଆଳୁ ରେଟ୍ ଏପଟ ସେପଟ ହେବା ନାହିଁ, କିନ୍ତୁ ପନିପରିବା ରେଟ୍ଟା ଏପଟ ସେପଟ ହେଉଛି ଆଉ କଞ୍ଚା ପରିବା ହେଲା। ଘର ଫ୍ୟାନ୍ ଲଗେଇଲେ ସାଉଣ୍ଡଟା ଅଲଗା ପ୍ରକାର ଆସିବ ନା। ହେଲା, ଚାଲନ୍ତୁ ବର୍ତ୍ତମାନ ଖାଇ ପିଇ ସାରେ।
କେତେ କଷ୍ଟରେ ନିଦ ଲାଗୁଛି।
ବର୍ତ୍ତମାନ ଆମର ଖାଇବା ଅଲରେଡ଼ି ସରିଯାଇଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।